ଓଡ଼ିଶାରେ ନବୀନଙ୍କର ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୌଣସି ରାଜନୈତିକ ଦଳରୁ ଏପର୍ଯ୍ୟନ୍ତ ଗୋଟେ ନେତା ସିଲେକ୍ଟ ହେଇପାରିନି ବା କୌଣସି ନେତା ସେଭଳି ଭାବରେ ଗ୍ରୋ କରିନାହାନ୍ତି କିମ୍ବା କୌଣସି ନେତାଙ୍କୁ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ରେକଗ୍ନିସନ୍ ଦେଇନାହାନ୍ତି। ତେଣୁ ନବୀନଙ୍କର ଯେଉଁ ଲୋକପ୍ରିୟତା ବଢ଼ିଛି, ତାଙ୍କର ମାନେ ପ୍ରଥମ କଥା ତ ସେ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ତାଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ବିଶ୍ୱାସ ଥିଲା, ପରବର୍ତ୍ତୀ କାଳରେ ନବୀନ ତାଙ୍କର ଯେଉଁ ଶାସନରେ ଯେଭଳି ଭାବରେ ମାନେ ନିର୍ମଳ ଶାସନ ଦେଇଛନ୍ତି, ଲୋକମାନଙ୍କୁ ଦକ୍ଷ ଶାସନ ଦେଇଛନ୍ତି ଏବଂ ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ସବୁ ଶ୍ରେଣୀର ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେଇଟା ସମସ୍ତଙ୍କ ମାନେ ତାଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ କରିଛି ଏବଂ ତାଙ୍କ ପ୍ରତି ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ମାନେ କ୍ରମାଗତ ଭାବରେ ବଢ଼ି ଚାଲିଛି, ଯେଉଁଥିପାଇଁ କି ନବୀନ ବାବୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟୀ ହେବେ, ଏଥିରେ ସନ୍ଦେହ ନାହିଁ। ତାଙ୍କ ବିରୋଧୀମାନେ ଯେତେ ଯାହା ପ୍ରଚାର କଲେ ବି ନବୀନ ବାବୁ ଅବିଚଳିତ ଅଛନ୍ତି ଏବଂ ସେ ତାଙ୍କର କାମ କରିଚାଲିଛନ୍ତି। କାରଣ ନବୀନ ବାବୁ କେବେ ହେଲେ ପ୍ରଚାର ସର୍ବସ୍ୱ ନୁହନ୍ତି, ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି ଏବଂ ସେଇ କଥା ହିଁ ଲୋକମାନେ ଅନୁଭବ କଲେଣି ଯେ ପ୍ରକୃତରେ ନବୀନ ବାବୁ ହିଁ କେବଳ କାମ ହିଁ କରନ୍ତି ଏବଂ ଜନସାଧାରଣଙ୍କ ସେବା କରିବା ହିଁ ହେଉଛି ତାଙ୍କର ପ୍ରଥମ ଏବଂ ଶେଷ କାର୍ଯ୍ୟ। ତେଣୁ ସେଇ ଦୃଷ୍ଟିରୁ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ତାଙ୍କ ଉପରେ ବହୁଗୁଣିତ ହୋଇସାରିଲାଣି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନବୀନ ଯେ ନିଶ୍ଚିତ ଭାବରେ ବହୁ ସଫଳତାରେ, ବହୁ ଭୋଟରେ ବିଜୟୀ ହେବେ। ତାଙ୍କ ଦଳ ନିଶ୍ଚିତ ଭାବରେ ବହୁ ପରିମାଣର ସଂଖ୍ୟାଗରିଷ୍ଠ ହେଇକି ଆସିବ, ବିଜୟୀ ହେଇକି ଆସିବ, ଏଥିରେ ସନ୍ଦେହ ନାହିଁ। ନବୀନ ବାବୁ ଯେତେ ସବୁ ପଦକ୍ଷେପ ନେଇଛନ୍ତି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମାନେ ଏଭଳି କୌଣସି ଗୋଟେ ଦିଗ ନାହିଁ ଯେଉଁଥିରେ କି ନବୀନ ହାତ ମାରିନାହାନ୍ତି ଏବଂ ସଫଳତାର ସହିତ ତା ଜନସାଧାରଣଙ୍କୁ ତାର ରେଜଲ୍ଟଟା ଦେଖାଇ ଦେଇନାହାନ୍ତି। ଆମେ ଦେଖୁଛେ, ଛାତ୍ରମାନଙ୍କ ପାଇଁ ପୂର୍ବରୁ କୌଣସି ସରକାର ଛାତ୍ରମାନଙ୍କର ଉଚ୍ଚଶିକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇନଥିଲେ। ଆଗରୁ ମୁଁ ଯେତିକି ଜାଣିଛି, ଛାତ୍ରମାନେ ଉଚ୍ଚଶିକ୍ଷା ପାଇଁ ଯିବାକୁ ଚାହିଁଲେ ସେମାନେ ଋଣ ନେଇକି ଯାଉଥିଲେ, ଛାତ୍ର ବୃତ୍ତି ପାଉଥିଲେ କିମ୍ବା ଋଣ ନେଇକି ଯାଉଥିଲେ, ଲୋନ୍ ଷ୍ଟାଇପେଣ୍ଡ ବୋଲି ଯେଉଁଟା କୁହାଯାଉଥିଲା। କିନ୍ତୁ ନବୀନ ବାବୁ ବର୍ତ୍ତମାନ କ'ଣ କରିଛନ୍ତି ନା, ତାଙ୍କର ପ୍ରତ୍ୟେକ ଛାତ୍ରକୁ, ପ୍ରତ୍ୟେକ ମେଧାବୀ ଛାତ୍ରକୁ ସେ ଅନ୍ୟୁନ 10,000 ଟଙ୍କା ଲେଖାଏଁ ବାର୍ଷିକ ବୃତ୍ତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଏଭଳି କୌଣସି ମାନେ ଆମ ସମାଜର ଏଭଳି କୌଣସି ବର୍ଗ ନାହାନ୍ତି ଯାହାକୁ ନବୀନ ମାନେ ଅବହେଳା କରିଛନ୍ତି। ଏବଂ ଆମେ ଦେଖି ଜାଣିଛେ, ଏ ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେ, ନବୀନ ସ୍ୱାସ୍ଥ୍ୟ ସେବା କାର୍ଡ଼, ସେ କାର୍ଡ଼ରେ ଗୋଟେ ଖଟିଖିଆ ଲୋକ ମଧ୍ୟ କୌଣସି ଭାରତବର୍ଷର ଯେକୌଣସି ସ୍ଥାନରେ ସବୁଠୁ ଦାମିକା ଡାକ୍ତରଖାନାରେ ମଧ୍ୟ ଯାଇକରି ଆରାମରେ ଟ୍ରିଟମେଣ୍ଟ ହେଇକରି ସୁସ୍ଥ ହେଇକରି ଫେରି ଆସୁଛି। ତେଣୁକରି ନବୀନ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ମାନେ ସେଇ ଚିନ୍ତାଧାରା ଏପର୍ଯ୍ୟନ୍ତ କାହା ମୁଣ୍ଡରେ ନଥିଲା ବା କୌଣସି ରାଜନେତା ସେ କଥା ବିଶ୍ୱାସ କରୁନଥିଲେ, ଚିନ୍ତା ବି କରୁନଥିଲେ, ତାକୁ କାର୍ଯ୍ୟ କରିବା ତ ଦୂରେ ଥାଉ। ଏବଂ ଆମେ ଯେଉଁ ନିକଟରେ ଦେଖିଲେ, ଜନସାଧାରଣଙ୍କ ଗମନାଗମନ ପାଇଁ ଯେଉଁ ଲକ୍ଷ୍ମୀ ବସର ପ୍ରଚଳନ, ତାପରେ ଯେଉଁ କଟକ ବାଦାମବାଡ଼ି ଯେଉଁ bus stand, Netaji Subhash bus terminal ଏବଂ ଗତକାଲି ଯେଉଁ ଉଦ୍ଘାଟିତ ହେଇଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ, ସେ ତ ଯେକୌଣସି ବିମାନ ବନ୍ଦର ଠାରୁ ବି ଆହୁରି ଉନ୍ନତ ଧରଣର ହେଇଛି। ଏବଂ ତେଣୁକରି ଯେଉଁ କଥା କି ଆଗରୁ କେହି ବିଶ୍ୱାସ କରୁନଥିଲେ ଏବଂ ଆଗରୁ କେହି ଓଡ଼ିଶାରେ, ଓଡ଼ିଶା କ'ଣ, ଭାରତ ବର୍ଷରେ କେହି ବି କଳ୍ପନା କରୁନଥିଲେ ଯେ ପ୍ରକୃତରେ ଏଭଳି କାର୍ଯ୍ୟ କରାଯାଇପାରିବ ଏବଂ ଜନସାଧାରଣଙ୍କୁ ଏଭଳି ଉଚ୍ଚକୋଟୀର ସେବା ଯୋଗାଇ ଦିଆଯାଇପାରିବ।